ଯଦି ଟ୍ରେନ୍ରେ ଯାତ୍ରା ପାଇଁ ଯୋଜନା କରିଛନ୍ତି ଓ ଟିକେଟ୍ ୱେଟିଂ ଲିଷ୍ଟରେ ଅଛି, ତାହେଲେ ଯାତ୍ରାକୁ ନେଇ ଯାତ୍ରୀମାନେ ଚିନ୍ତିତ ହୁଅନ୍ତି। ଅଧିକାଂଶ ସ୍ଥଳରେ ଶେଷ ମୁହୂର୍ତ୍ତରେ ବହୁତ କମ୍ ଯାତ୍ରୀ ଟିକେଟ୍ କନଫର୍ମ ହୋଇଥାଏ। ଏମିତିରେ କି ୱିକେଣ୍ଡ କିମ୍ବା ପର୍ବପର୍ବାଣୀ ଦିନରେ ଯାତ୍ରୀଙ୍କୁ ଟ୍ରେନ୍ରେ ସିଟ୍ ମିଳେନି। ଫଳରେ ଶେଷ ମୁହୂର୍ତ୍ତରେ ଯାତ୍ରୀଙ୍କୁ ଯାତ୍ରା କ୍ୟାନସଲ୍ କରିବାକୁ ପଡ଼େ। ଏଭଳି ସ୍ଥଳରେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଟିକେଟ୍ ବୁକିଂ ଆପ୍ ଟ୍ରେନ୍ମ୍ୟାନ୍ ଏକ ନୂଆ ଫିଚର ଲଞ୍ଚ କରିଛି। ଏଥିରେ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଟ୍ରେନ୍ ଯାତ୍ରାର ଗ୍ୟାରେଣ୍ଟି ଦିଆଯାଏ। ଯଦି ଆପଣଙ୍କର ଟ୍ରେନ୍ ଟିକେଟ୍ କନଫର୍ମ ହେଉନି, ତାହେଲେ କମ୍ପାନୀ ମାଗଣାରେ ବିମାନ ଟିକେଟ୍ ପ୍ରଦାନ କରିବ। ଟ୍ରେନ୍ମ୍ୟାନ୍ ଆପ୍ ଏହାର ନୂଆ ଫିଚର ଟ୍ରିପ୍ ଆସୁରାନ୍ସ ଲଞ୍ଚ କରିଛି। ଯେଉଁ ଯାତ୍ରୀଙ୍କ ଟିକେଟ୍ ୱେଟିଂ ଲିଷ୍ଟରେ ଅଛି, ଏଭଳି ସ୍ଥଳେ ଯାତ୍ରୀଙ୍କ ଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ କମ୍ପାନୀ ପକ୍ଷରୁ ଗ୍ୟାରେଣ୍ଟି ଦିଆଯାଏ। ଯଦି କୌଣସି ବ୍ୟକ୍ତି ଟ୍ରେନ୍ମ୍ୟାନ୍ ଆପ୍ ଜରିଆରେ ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, ତାହେଲେ ଟ୍ରେନ୍ମ୍ୟାନ୍ ସେମାନଙ୍କର ଟିକେଟ୍ ଷ୍ଟାଟସ୍ ଚେକ୍ କରିପାରିବେ। ଚାର୍ଟ ପ୍ରସ୍ତୁତ ପୂର୍ବରୁ ଆପଣଙ୍କର ଟ୍ରେନ୍ ଟିକେଟ୍ କନଫର୍ମ ହେଉନି, ତାହେଲେ ଶେଷ ମୁହୂର୍ତ୍ତରେ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କ ଯାତ୍ରା ପାଇଁ ଅନ୍ୟ ବନ୍ଦୋବସ୍ତ କରାଯାଏ। ଟ୍ରେନ୍ମ୍ୟାନ୍ ଆପ୍ରେ ଯଦି ଯାତ୍ରୀଙ୍କ ଟିକେଟ୍ ପ୍ରେଡିକ୍ସନ୍ ମିଟର 90% କିମ୍ବା ଅଧିକ ଦେଖାଉଛି, ତାହେଲେ 1 ଟଙ୍କା ଟ୍ରିପ୍ ଆସୁରାନ୍ସ ଫି ଚାର୍ଜ କରାଯିବ। ଏହି ପରସେଣ୍ଟେଜ ଯଦି 90% ତଳକୁ ଅଛି, ତାହେଲେ କମ୍ପାନୀ ଏକ ନୋମିନାଲ ଫି ଚାର୍ଜ କରିବ। ଏହା ଟିକେଟ୍ କ୍ଲାସକୁ ନେଇ ଚାର୍ଜ କରାଯାଏ। ଯାତ୍ରୀଙ୍କ ଟ୍ରେନ୍ ଟିକେଟ୍ ଚାର୍ଟ ପ୍ରସ୍ତୁତ ସମୟରେ କନଫର୍ମ ହେଲେ ତାହା ଟ୍ରିପ୍ ଆସୁରାନ୍ସ ଫି ଫେରାଇ ଦିଆଯିବ। ଟିକେଟ୍ କନଫର୍ମ ନହେଲେ କମ୍ପାନୀ ମାଗଣାରେ ବିମାନ ଟିକେଟ୍ ପ୍ରଦାନ କରିବ। ବର୍ତ୍ତମାନ ଟ୍ରିପ୍ ଆସୁରାନ୍ସ ସର୍ଭିସ ସମସ୍ତ ଆଇଆର୍ସିଟିସି ରାଜଧାନୀ ଟ୍ରେନ୍ ଓ ପାଖାପାଖି ଅନ୍ୟ 130ଟି ଟ୍ରେନ୍ରେ ଉପଲବ୍ଧ। Bureau report, ଓଟିଭି।